ୟୋଗା କରନ୍ତୁ, ଜିମ୍ ଯାଆନ୍ତୁ, ଡେଲି ଜିମ୍ ଯାଆନ୍ତୁ। ଏଠି ତ ଆଜି ଡାଇମଣ୍ଡ ଜିମ୍ ଖୋଲିଲା ବରମୁଣ୍ଡାର ଆମର ହାଉସିଂ ବୋର୍ଡ଼ LIC କଲୋନୀରେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆପଣ ଜଏନ୍ କରିପାରିବେ। ଆସନ୍ତୁ, ଡେଲି ଯାହା ବି ନିଜକୁ ଯଦି ସୁସ୍ଥ ରଖିବାକୁ ଚାହୁଁଛନ୍ତି, ଆପଣ ବେସିକାଲି ଜିମ୍ ଜଏନ୍ କରନ୍ତୁ। ଆଜିକାଲି ତ ଦେଖୁଛନ୍ତି, ମାନେ ଫାଷ୍ଟଫୁଡ଼ର ଜମାନା ଏତେ ହେଇଗଲାଣି କି ସମସ୍ତେ ଫାଷ୍ଟଫୁଡ଼୍ ଖାଇବାରେ ଲାଗିଛନ୍ତି। ଦେନ୍ ଯେଉଁ ସବୁ ଅଏଲି ସବୁ ୟୁଜ୍ ହେଉଛି, ସେଥିପାଇଁ କି ବଡ଼ିର ଫିଟନେସ୍ ରହୁନି। ମାନେ ଛୋଟ ଛୁଆଠୁ ଦେଖିବେ, 8-7 ବର୍ଷର ଛୁଆ, ସେ ଜଣାପଡ଼ୁଥିବ 15-16 ବର୍ଷର। ତ ମୁଁ ସଜେଷ୍ଟ କରିବି କି ସବୁଦିନ ସକାଳୁ ଯଦି ଆମେ ପ୍ରପରଲି ଏକ୍ସରସାଇଜ୍ ଆଟଲିଷ୍ଟ କରିବା, ଆମର ବଡ଼ିର ସେପ୍ଟା ଠିକ୍ ରହିବ। ତ ଝିଅମାନଙ୍କୁ ତ ନିହାତି ଆସିବା ଦରକାର ଜିମ୍।
ଆମେ ମର୍ଣ୍ଣିଂ ୱାକ୍ରେ ଚାଲି ଚାଲି ସକାଳୁ ଉଠି ମର୍ଣ୍ଣିଂ ଚାଲି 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 ଗଲେ ସେ ମର୍ଣ୍ଣିଂ ୱାକ୍ ଆମର ହେଲ୍ଥ ଠିକ୍ ରହିବ। ତ ଜିମ୍
ନା, ମର୍ଣ୍ଣିଂ ୱାକ୍ରେ ଚାଲିଲେ ଆମର ପାଦ ଉପରେ ପ୍ରେସର, ଚାଲିବା ଯୋଗୁଁ କି ରନିଂ ପାଇଁ ପାଦରେ ପ୍ରେସର ପଡ଼େ ବେଶୀ। ବଟ୍ ଜିମିଂ କଲେ ଆମେ ବିଭିନ୍ନ ଡିଫରେଣ୍ଟ, ଆପଣ ଦେଖିଥିବେ ସବୁ ଯାକର ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉଛି, ତ ବଡ଼ିର ଫିଟନେସ୍ ଆସେ, ପ୍ରପର୍ ସେପ୍ରେ ଫିଟନେସ୍ ଆସେ। ଚାଲିବାରେ ପ୍ରପର୍ ଆସେନି ଫିଟନେସ୍।
ଜିମ୍ରେ କ'ଣ, ଜିମ୍ କଲେ କ'ଣ ଖାଦ୍ୟ ତାର ଖାଇବା ପଡ଼େ କି? ଖାଦ୍ୟ ଉପରେ କିଛି ପ୍ରଭାବ ପଡ଼େ କି?
ନା, ଜିମ୍ରେ ସେମିତି କିଛି ନଥାଏ କି ସମସ୍ତେ କୁହନ୍ତି କି ଜିମ୍ କଲେ ଖାଇବା ଡାଏଟ୍ ରଖିବା ଦରକାର, ବଟ୍ ମୁଁ ସେଇଟା ପ୍ରିଫର୍ କରେନି। ମୁଁ ବି ଜିମ୍ ଯାଏ, କିନ୍ତୁ ଡାଏଟ୍ ହଁ, ଆମେ ଅଏଲି ଜଙ୍କ ଫୁଡ଼କୁ ଆଭଏଡ଼ କରିପାରିବା, ନହେଲେ ସେମିତି କିଛି ନାହିଁ। ପ୍ରପର୍ ଡାଏଟ୍ କରିକି ଆମେ ଜିମ୍ ବି କରିପାରିବା। କିନ୍ତୁ ଜିମ୍ ପାଇଁ କି ଖାଇବାର ପରସେଣ୍ଟେଜ୍ ଦେଖିଲେ, 70% ଆମେ ଯଦି ୱାର୍କଆଉଟ୍ କରୁଛେ, 30% ଖାଇବା ରଖୁଛେ, ତାହେଲେ ଅସୁସ୍ଥ, ନି ପ୍ରୋବ୍ଲେମ୍, ଧୀରେ ଧୀରେ ସବୁ ବଡ଼ିର ରୋଗ ଷ୍ଟାର୍ଟ ହେଇଯିବ। ତ ଖାଇବା ସହିତ ବାଲାନ୍ସ କରି ଏକ୍ସରସାଇଜ ବି କଲେ ତ ବଡି ଫିଟନେସ୍ ଠିକ୍ ଆସିବ।
ସାରା ଓଡ଼ିଶାବାସୀ ଜନତା କ'ଣ କହିବେ, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଜିମ୍?
ୟୋଗା କରନ୍ତୁ, ଜିମ୍ ଯାଆନ୍ତୁ, ଡେଲି ଜିମ୍ ଯାଆନ୍ତୁ। ଏଠି ତ ଆଜି ଡାଇମଣ୍ଡ ଜିମ୍ ଖୋଲିଲା ବରମୁଣ୍ଡାର ଆମର ହାଉସିଂ ବୋର୍ଡ଼ LIC କଲୋନୀରେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆପଣ ଜଏନ୍ କରିପାରିବେ। ଆସନ୍ତୁ, ଡେଲି ଯାହା ବି ନିଜକୁ ଯଦି ସୁସ୍ଥ ରଖିବାକୁ ଚାହୁଁଛନ୍ତି, ଆପଣ ବେସିକାଲି ଜିମ୍ ଜଏନ୍ କରନ୍ତୁ।
ଏଇଟା ହେଉଛି ମୋର ସେକେଣ୍ଡ ଜିମ୍। ଫାର୍ଷ୍ଟ ଜିମ୍ କଟକରେ ଅଛି, କଟକ ସୋନପୁରରେ। ଏଇଟା ସେକେଣ୍ଡ ଜିମ୍। ତ ମୋର ଫାସିଲିଟିଜ୍ ପାଇଁ ମୁଁ ଏଠି କଲି। ଇଏ ବିଶ୍ୱ ନାୟକ, ଇଏ ଆଇପିବିରେ ଗୋ କାର୍ଡ଼ ଖେଳିଥିଲା। ତ ଏଠି ମୁଁ ବି ନ୍ୟାସନାଲ୍ ଖେଳିଛି ଆଉ ଇଏ ଇଣ୍ଟରନ୍ୟାସନାଲ୍।
କ୍ୟାମେରା ଲୋକ ଟିକେ
ତ ଆମକୁ ଫାସିଲିଟିଜ୍ ସେଠି ମିଳିଲାନି, ସେଥିପାଇଁ ଆମେ ଏଠି ଜିମ୍ କଲୁ ଆଉ ବଡି ବିଲ୍ଡିଂ କରିବା ପାଇଁ। ଏଠି ଅଲଗା ପିଲାଙ୍କଠାରୁ ବି ମୁଁ ଟ୍ରେନିଂ କଲି। ଏଠି ବି ଏତିକି ଫାସିଲିଟିଜ୍ ଅଛି, ବହୁତ କମ୍ ପ୍ରାଇସ୍ ବି ଆମେ ରଖିଛୁ। ସମସ୍ତେ ଆସିକି ବି ଭଲ ଟ୍ରେନିଂ ପାଇପାରିବେ।
କେତେ ଟଙ୍କା ଆରମ୍ଭ ହେଉଛି ପ୍ରାଇସ୍?
ପ୍ରାଇସ୍ ଏବେ ଅଛି, 3 ମାସକୁ 2000 ରଖିଛି।
କ'ଣ କ'ଣ ଅଛି ଫେସିଲିଟି?
ସବୁ ମେସିନ୍ ଅଛି, ସବୁ କ୍ରସ୍ ଟ୍ରେନର୍, ରନିଂ ମେସିନ୍, ସବୁ ପ୍ରକାର ମେସିନ୍। କେଉଁଟା ବି ମିସ୍ ହେଇନି, ଆମ ଜିମ୍ ସବୁ ମେସିନ୍।
ଟ୍ରେନର୍ କଥା ଉଠେଇଲେ ଭଲ ଟ୍ରେନର୍ଟା ଆବଶ୍ୟକତା।
ହଁ।
ଆପଣ ନିଜେ ଶିଖାନ୍ତି?
ଆଉ ମୁଁ ନିଜେ ଟ୍ରେନର୍। ଯେହେତୁ ଇଏ international body builder, ତ ଇଏ ବି ନିଜେ ଟ୍ରେନ୍ କରିବ ପିଲାଙ୍କୁ।
ଚିଫ୍ ଗେଷ୍ଟ ଆସିଛି ବାବୁନାକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆକ୍ଚୁଆଲି ଜିମ୍ ଯିବା ହିଁ ସମସ୍ତଙ୍କ ଦରକାର। ଆଜିକାଲି ଡେଟ୍ରେ ଯେଉଁଭଳିଆ ଖାଦ୍ୟ ଖାଇବା ପିଇବା ହେଇଯାଇଛି, ଖାଇବା ଦେହ ବି ଖରାପ ରହୁଛି। ଜିମ୍ ଗଲେ ସୁସ୍ଥ ରହିବା ଦରକାର ନିହାତି। ଜିମ୍ ଯୋଗ ସମସ୍ତେ କରିବା ନିହାତି ଦରକାର। ସେଥିପାଇଁ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜ୍ଞା ଜିମ୍ ଯୋଗ ନିହାତି କରନ୍ତୁ।
ସାର୍, ଆପଣ ଷ୍ଟ୍ରେସ୍ ଭିତରେ ବି ଜିମ୍ର ଆବଶ୍ୟକତା, ବ୍ୟାୟାମର ଆବଶ୍ୟକତା, ଯେଉଁ ପିଲାମାନେ କରିପାରୁନାହାନ୍ତି ତାଙ୍କୁ କ'ଣ କହିବେ ଷ୍ଟ୍ରେସ୍ ଫ୍ରି ହେବା ପାଇଁ?
ଯେଉଁମାନେ କରିପାରୁନ୍ତି, ସେମାନେ ସକାଳ ସନ୍ଧ୍ୟାରେ ଜିମ୍ ନ ଆସିଲେ ବି ଘରେ ବି କରିପାରିବେ, ଦୌଡ଼ା ଦୌଡ଼ି କରିପାରିବେ, ଯୋଗ ବି କରିପାରିବେ। ଖାଲି ଜିମ୍ ଆସିଲେ ସେମିତି କିଛି ନାହିଁ, ନିଜେ ଘରେ ବି ଆପଣମାନେ ବି କରିପାରିବେ। କାରଣ ଏ ଜିମ୍ରେ ବି ଯେଉଁ ଆସିଛି ଯେଉଁଠିକି ବାବୁନା ଯିଏ ହୀରାଲାଲ ଖୁଣ୍ଟିଆ, ସେ ବି ନ୍ୟାସନାଲ୍ ଲେଭେଲ୍ ଖେଳିଛି, ତା ପିଲାମାନେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳିଛନ୍ତି। ଇଏ ବି ବହୁତ ରେଟ୍ ବି ଟିକେ କମ୍ ଅଛି, ବହୁତ ରେଟ୍ ବି କମ୍, ଡିସକାଉଣ୍ଟ 50% କରୁଛୁ ଓପନିଂ ଡେ ପାଇଁ। ଆପଣ ସମସ୍ତେ ଆଜ୍ଞା ଆସିବାକୁ ମୁଁ ଅନୁରୋଧ ଏଠି।